ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ପୂର୍ବତନ ବର୍ତ୍ତମାନ ଯେ ବିଧାୟକ ଅଛନ୍ତି ସମୀର ଦାସ, ସେ ଗତ କିଛି ମାସ ଧରି ବିବାଦୀୟ ହୋଇକି ଥିଲେ। ତାଙ୍କୁ ଦଳ ମଧ୍ୟ ଟିକଟ ନ ଦେବା ପାଇଁ ନିଷ୍ପତ୍ତି ନେଉଥିଲା। ତାଙ୍କ ଜାଗାରେ ବିକଳ୍ପ ମଧ୍ୟ ଦୁଇ ତିନି ଜଣଙ୍କୁ ସେଠି ଉତାରୁଥିଲା। ଜଣେ ଯୁବ ନେତାଙ୍କୁ ମଧ୍ୟ ସେଠି ପଠାଉଥିଲା। ସେ ଗସ୍ତ କରୁଥିଲେ, ବିଭିନ୍ନ ଅଞ୍ଚଳ ଯାଇକରି ସଭା ସମିତିରେ ଯୋଗ ଦେଉଥିଲେ। ବର୍ତ୍ତମାନ ଯେଉଁ ଟିକଟ ଦିଆଗଲା ଯାହାକୁ, ସେ ଥିଲେ ବିଜେପିର ଆଶାୟୀ ପ୍ରାର୍ଥୀ ଦିଲୀପ ନାୟକ। ଦିଲୀପ ନାୟକ ଥିଲେ ବିଜେପିର ଆଶାୟୀ ପ୍ରାର୍ଥୀ। ଯେହେତୁ ବିଜେପି ସେଇଠି ପ୍ରଭାତୀ ପରିଡ଼ାଙ୍କୁ ପ୍ରାର୍ଥୀ କଲା, ହଠାତ୍ ଦିଲୀପ ବାବୁ ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ବିଜୁ ଜନତା ଦଳରେ ଯୋଗ ଦେଲେ। ଓଡ଼ିଶାର ବିକାଶରେ ସେ ଯୋଗଦାନ କରିବେ, ଯେଉଁ ଦାୟିତ୍ୱ ଦେବେ କରି କହିକିରି ଗଲେ। ତାଙ୍କୁ ତାର 2 ଦିନ ପରେ ଟିକଟଟି ଦିଆଦିଗଲା। ବର୍ତ୍ତମାନ ସେଇଠି ସମୀର ଦାସଙ୍କର ଟିକଟ କାଟିଦେବ ମାନେ ସମୀର ଦାସଙ୍କୁ ସାଙ୍ଗରେ ନ ନେଇକି ତୁମେ ସେଠି ନିର୍ବାଚନ ଜିତିବାଟା କଷ୍ଟକର ହେଇଯିବ। ତେଣୁ ସମୀର ଦାସଙ୍କର ଯେଉଁ ସମର୍ଥକମାନେ ଥିଲେ, ସେମାନେ ବର୍ତ୍ତମାନ କ୍ଷୁବ୍ଧ ହେବା ସ୍ୱାଭାବିକ। ବିଜେପିରୁ ଜଣେ ଆସି ତ ଟିକଟ ନେଇଯାଉଛି, ବିଜୁ ଜନତା ଦଳର କର୍ମୀମାନେ ସହଜରେ ଗ୍ରହଣ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ସମୀରଙ୍କ କର୍ମକର୍ତ୍ତାମାନେ ଗୋଟେ ସମାବେଶ ସେମାନେ କରିଥିଲେ, ଏକାଠି ହେଇଥିଲେ, ତାଙ୍କର ଚର୍ଚ୍ଚା ଆଲୋଚନା ହେଇଛି। ହଁ, ସମୀର ବୋଧ ହୁଏ ଯେହେତୁ ଦଳର ନିଷ୍ପତ୍ତି ପ୍ରତିବାଦରେ ସେ ହୁଏତ ଭିନ୍ନ ଅନ୍ୟ ଦଳକୁ ଯାଇକିରି ନିର୍ବାଚନ ଲଢ଼ି ପାରନ୍ତି ବୋଲି ଶୁଣାଯାଉଛି। ହଁ, ଅନ୍ୟ ଦଳକୁ ଯିବେ, ଅନ୍ୟ ଦଳକୁ ଯିବେ, ଆଇଦର ବିକଳ୍ପ ଭାବରେ। ବର୍ତ୍ତମାନ ଦେଖନ୍ତୁ, କଂଗ୍ରେସ ସେଇଠି, କଂଗ୍ରେସ ଆଉ ବିଜେପି ପ୍ରାର୍ଥୀ ଡିକ୍ଲେୟାର କରିସାରିଛି। ଯଦି ବିଜେପିକୁ ଯିବେ, କ'ଣ ପାଇଁ ଯିବେ? ଟିକଟ ପାଇଁ ଯିବେ। ଯଦି ବିଜେପିକୁ ଯିବେ, ସେ ଟିକଟ ପାଇଁ ଯିବେ। ଟିକଟ ପାଇଁ ଯଦି ଯିବେ, ସେଠି ପ୍ରଭାତୀ ପରିଡ଼ାଙ୍କୁ ଟିକଟ ତ ଆଗରୁ ଦିଆ ହେଇସାରିଛି। ତେଣୁ ଟିକଟ ଯାହା ହେଲେ ପ୍ରଭାତୀ ପରିଡ଼ାଙ୍କର କଟିବ। ଯଦି ତାଙ୍କୁ ଟିକଟ ଦେବେ, ପ୍ରଭାତୀ ପରିଡ଼ାଙ୍କୁ କଟିବ। ପ୍ରଭାତୀ ପରିଡ଼ା ଗତ 15 ବର୍ଷ ଧରି ସେ ସଂଗଠନ କରୁଛନ୍ତି। ପ୍ରଭାତୀ ପରିଡ଼ା ଅସନ୍ତୁଷ୍ଟ ହେଲେ ସେଇଟା କେଉଁ ଦିଗକୁ ଯିବ? ପ୍ରଭାତୀ ପରିଡ଼ାକୁ ସେମାନେ କେମିତି ସନ୍ତୁଷ୍ଟ କରିବେ? କଂଗ୍ରେସକୁ ଗଲେ ସ୍ପେସ୍ ଓପନ୍ ଅଛି। କଂଗ୍ରେସରେ ମଧ୍ୟ କିଛି ଆଶାୟୀ ଅଛନ୍ତି, ଯଦିଓ କଂଗ୍ରେସରେ ଚାହିଁଲେ ସେଠୁ ସେ ପ୍ରାର୍ଥୀ ହେଇପାରନ୍ତି। କିନ୍ତୁ ସେ ଜିତିବା ପାଇଁ ଯଦି ଲଢ଼ିବେ, ବୋଧ ହୁଏ ଭାରତୀୟ ଜନତା ପାର୍ଟିକୁ ଅପ୍ଟ କରିପାରନ୍ତି, ଯଦି ସେ ଦଳ ବଦଳ କରନ୍ତି। ଏ ପର୍ଯ୍ୟନ୍ତ ସେ କିଛି ନିଷ୍ପତ୍ତି ନେଇନାହାନ୍ତି। ତାଙ୍କ ସଂଗଠନ ତରଫରୁ, ତାଙ୍କର ଗୋଷ୍ଠୀ ତରଫରୁ, ତାଙ୍କ ତରଫରୁ ବ୍ୟକ୍ତିଗତ ଭାବରେ କିଛି ସ୍ପଷ୍ଟ ଚିତ୍ର ଦିଆଯାଇ ନାହିଁ, ମୁଁ ଦଳ ଛାଡ଼ୁଛି କି ନାହିଁ। ସେ ଏପର୍ଯ୍ୟନ୍ତ ଇସ୍ତଫା ବି ଦେଇନାହାନ୍ତି, ଦଳ ଭିନ୍ନ ଯୋଗ ଦେବା ଦୂର କଥା। ତେଣୁ ଏପର୍ଯ୍ୟନ୍ତ ଯେହେତୁ ସେ ଇସ୍ତଫା ଦେଇନାହାନ୍ତି ଦଳରୁ, ଦଳର ସଭାପତିଙ୍କ ନିଷ୍ପତ୍ତିର ପ୍ରତିବାଦ ବି କରିନାହାନ୍ତି ଖୋଲାଖୋଲି ନିଜେ, ତାଙ୍କର କର୍ମୀ ପ୍ରତିବାଦ କରୁଛନ୍ତି, କର୍ମୀ ପ୍ରତିବାଦ କରୁଛନ୍ତି, ଦାବି କରୁଛନ୍ତି ତାଙ୍କୁ ଟିକଟ ଦିଆଯାଉ ପୁଣି ଆଉ ଥରେ। ହଁ, କିନ୍ତୁ ଯେ ପର୍ଯ୍ୟନ୍ତ ସମୀର ଦାସ ନିଜେ ନିଷ୍ପତ୍ତି ନେଇନାହାନ୍ତି, ନିଜେ କିଛି ଗୋଟେ ପଦକ୍ଷେପ ନେଇନାହାନ୍ତି, ଟିକଟ ବା ଟିକଟର ପ୍ରତିବାଦରେ ଇସ୍ତଫା ପତ୍ର ନ ଦେଇଛନ୍ତି ଦଳରୁ, ସେ ପର୍ଯ୍ୟନ୍ତ ତାଙ୍କର ଗତିବିଧି ବିଷୟରେ କହିବା ଆମେ ବହୁତ, it's too early to say.